ଦେଶର ଅର୍ଥନୀତିକୁ ପଟରି ପର୍ଯ୍ୟନ୍ତ ଆଣିବାକୁ ହେଲେ କରୋନା ଭାଇରସର ଯେଉଁ ଭୟ ଲୋକଙ୍କ ମନରେ ରହିଛି, ତାକୁ ସର୍ବପ୍ରଥମେ ଦୂର କରିବାକୁ ପଡ଼ିବ। ଏହିଭଳି ଏକ ବୟାନ ଦେଇଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। 8 ମେରେ ଦେଇଥିବା ଏକ ପ୍ରେସ୍ ବିବୃତ୍ତିରେ ଜୁମ୍ ଆପ୍ ଜରିଆରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ କେନ୍ଦ୍ର ସରକାରଙ୍କ ନୀତି ଉପରେ ମୁହଁ ଖୋଲିଛନ୍ତି ରାହୁଲ ଗାନ୍ଧୀ। କୋଭିଡ-19 ପରିପ୍ରେକ୍ଷୀରେ ରାହୁଲ କହିଛନ୍ତି କି ସରକାର ଲୋକଙ୍କ ମନରେ ଏ କଥା ପହଞ୍ଚାଇବା ଦରକାର କି କୋଭିଡ-19 ସମସ୍ତଙ୍କ ପାଇଁ ଜୀବନ ନେବା ଭଳି ନୁହଁ। ଏହା କେବଳ 1ରୁ 2% ଲୋକଙ୍କ ପାଇଁ ପ୍ରାଣଘାତକ, ଯାହାକୁ ଡାଇବେଟିସ୍, ଲଙ୍ଗସ ଅଥବା କିଛି ଗୁରୁତର ସମସ୍ୟା ଥାଏ। ଏମାନଙ୍କ ଭଳି ଲୋକଙ୍କ ପାଇଁ ଏହା ପ୍ରାଣଘାତକ। ବାକି ଲୋକଙ୍କୁ କେବଳ ସତର୍କ ରହିବା ଜରୁରୀ। ଯେତେବେଳେ ପର୍ଯ୍ୟନ୍ତ ଏକଥା ଲୋକଙ୍କ ପାଖରେ ପହଞ୍ଚି ନାହିଁ, ସେତେବେଳେ ପର୍ଯ୍ୟନ୍ତ ଆପଣ ଲକଡାଉନ ଖୋଲିଲେ ମଧ୍ୟ ଲୋକେ ଘରେ ହିଁ ରହିବାକୁ ପସନ୍ଦ କରିବେ। କେବଳ ସେତିକି ନୁହଁ, red zone, orange zone, green zone ନେଇ ମଧ୍ୟ ରାହୁଲ କହିଛନ୍ତି, ମୁଁ ବୁଝୁଛି ପ୍ରଧାନମନ୍ତ୍ରୀଙ୍କ କାମ କରିବାର ନିଜର ଏକ ସ୍ୱତନ୍ତ୍ର ଶୈଳୀ ରହିଛି, କିନ୍ତୁ ଏ ସମୟ ନେତୃତ୍ୱକୁ ବିଭାଜିତକରଣ କରିବାର ସମୟ। ଆମକୁ ଏକ ମଜବୁତ ନେତା ନୁହଁ, ବରଂ ଅନେକ ମଜବୁତ ମୁଖ୍ୟମନ୍ତ୍ରୀ ଓ ମଜବୁତ କଲେକ୍ଟରଙ୍କ ଆବଶ୍ୟକତା ରହିଛି। ଛୋଟରୁ ଛୋଟ ସ୍ତରରେ ହିଁ ଏହି ସଂକ୍ରମଣକୁ ରୋକିବାକୁ ପଡ଼ିବ। ଏହାର ଦି ପାଦ ଆଗକୁ ଯାଇ ରାହୁଲ ଆହୁରି କହିଛନ୍ତି, ରେଡ୍ ଜୋନ୍, ଅରେଞ୍ଜ ଜୋନ୍ ଓ ଗ୍ରୀନ୍ ଜୋନ୍ କେନ୍ଦ୍ର ସରକାର ନିଜ ସ୍ତରରେ ଫଇସଲା କରିଛନ୍ତି, କିନ୍ତୁ ରାଜ୍ୟରୁ ଯେଉଁ ଇନପୁଟ ଆସୁଛି, ଯାହାକୁ ରେଡ୍ ଜୋନ୍ କୁହାଯାଉଛି, ତାହା ପ୍ରକୃତରେ ଗ୍ରୀନ୍ ଜୋନ୍, ଆଉ ଯାହାକୁ ଗ୍ରୀନ୍ ଜୋନ୍ କୁହାଯାଉଛି, ତାହା ପ୍ରକୃତରେ ରେଡ୍ ଜୋନ୍। ପ୍ରକୃତରେ ଜୋନ୍ ଚିହ୍ନଟ କରିବାର ଅଧିକାର ରାଜ୍ୟ ଓ ଜିଲ୍ଲା ମାଜିଷ୍ଟ୍ରେଟଙ୍କର ହେବା ଉଚିତ। ଏହାଛଡ଼ା ରାହୁଲ କହିଛନ୍ତି, ସରକାରଙ୍କୁ 17 ମେ ପରେ ଲକଡାଉନ ଖୋଲିବାର ଯୋଜନା କରିବା ଦରକାର। ଲକଡାଉନ କୌଣସି ପାର୍ମାନେଣ୍ଟ ସଲ୍ୟୁସନ ନୁହଁ। ରାହୁଲ ଆହୁରି ମଧ୍ୟ କହିଛନ୍ତି କି କଂଗ୍ରେସର ନ୍ୟାୟ ଯୋଜନାକୁ ସରକାର ସ୍ୱୀକାର କରିନେବା ଉଚିତ। ଯଦିଓ ଏହାର ନାଁ ବି ବଦଳାଇ ଦିଅନ୍ତୁ, କିନ୍ତୁ ଗରିବ ଚାଷୀଙ୍କ ଖାତାକୁ ସିଧାସଳଖ ପଇସା ପଠାଯିବା ଦରକାର। ଏଥିରେ କିଛି ଅଧିକ ଖର୍ଚ୍ଚ ବି ନାହିଁ। ପାଖାପାଖି 65,000 କୋଟି ଟଙ୍କା କୂଳ ଜମା ମୋଟାମୋଟ ଖର୍ଚ୍ଚ ହୋଇପାରେ। ସରକାର କେବଳ ଏମ୍ଏସ୍ଏମ୍ଇକୁ ଧ୍ୟାନ ଦେଇ ବଡ଼ ବ୍ୟାପାରକୁ ଛାଡ଼ିପାରିବେ ନାହିଁ। ଦୁଇ ପରସ୍ପର ସମ୍ପର୍କିତ। ରାହୁଲ ଆରୋଗ୍ୟ ସେତୁ ଆପ୍କୁ ନେଇ କହିଛନ୍ତି, ଏହାକୁ ଓପନ ସୋର୍ସ କରାଯିବା ଦରକାର। ସିଙ୍ଗାପୁରରେ ବି ଏକ ସରକାରୀ ଆପ୍ ଅଛି, କିନ୍ତୁ ତାହା ଓପନ ସୋର୍ସ ହୋଇଛି। ରାହୁଲ ଆହୁରି ମଧ୍ୟ କହିଛନ୍ତି କି ସରକାର ଭାବୁଛନ୍ତି ତୀବ୍ର ବେଗରେ ଟଙ୍କା ଖର୍ଚ୍ଚ କଲେ ଟଙ୍କାର ହାଲତ ଖରାପ ହୋଇଯିବ, କିନ୍ତୁ ଏହି ସମୟରେ ରିସ୍କ ନେବାକୁ ତ ପଡ଼ିବ। ଲୋକଙ୍କ ହାତରେ ଟଙ୍କା ଧରାଇବା ସୁଯୋଗ ସୃଷ୍ଟି କରିବା ଜରୁରୀ। ଏହାଛଡ଼ା ରାହୁଲ କହିଛନ୍ତି, ଏ ଲଢ଼ାଇ ଲମ୍ବା ଲଢ଼େଇ। ଏହା କେବଳ ପିଏମ୍ଓକୁ ନେଇ ଲଢ଼ାଯିବନି, ଏଥିରେ ଲୋକଙ୍କୁ ସାମିଲ କରିବାକୁ ପଡ଼ିବ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ।